ଘଟଗାଁ ଏବିଡିଓ ଚିତ୍ତରଞ୍ଜନଙ୍କ ଆସୁଛ ବୋଲି ଜାଣେ ଲୋକାର୍ପିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଶାର ଅନ୍ୟତମ ପ୍ରଖର ଯୁବସ୍ୱର ତଥା ଘଟଗାଁ ବ୍ଲକ ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କ ତୃତୀୟ କବିତା ସଂକଳନ ଆସୁଛ ବୋଲି ଜାଣେ ଭୁବନେଶ୍ୱରର ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ଲୋକାର୍ପିତ ହୋଇଛି। ବିଶିଷ୍ଟ ହିନ୍ଦୀ ଲେଖକ ଧ୍ରୁବ ଶୁକ୍ଳା, ସଂସ୍କୃତି ସଚିବ ରଞ୍ଜନ କୁମାର ଦାସ, ବିଶିଷ୍ଟ ସାହିତ୍ୟିକ ଗୌରହରି ଦାସ, ବ୍ୟଙ୍ଗକାର ଜ୍ଞାନହୋତା ଏବଂ ସାହିତ୍ୟିକ ସରୋଜ ବଳ ଉପସ୍ଥିତ ରହି ଏହି ସଂକଳନଟିକୁ ଉଦ୍ଘାଟନ କରିଥିଲେ। ଶ୍ରୀ ନାୟକଙ୍କର ତୃତୀୟ କବିତା ସଂକଳନ ଅଟେ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ଡହର ଗ୍ରାମରେ ଜନ୍ମିତ ଶ୍ରୀ ନାୟକ ପୂର୍ବରୁ ମାଟି ଛୁଇଁ ନଥିବା ସୂର୍ଯ୍ୟୋଦୟ ଓ ଡାକୁଛ ବୋଲି ଜାଣେ କବିତା ସଂକଳନ ଲେଖି ବେଶ ଚର୍ଚ୍ଚାରେ ଥିବାବେଳେ ସେଗୁଡ଼ିକ ପାଠକ ମହଲରେ ଲୋକପ୍ରିୟ ପୁସ୍ତକର ମାନ୍ୟତା ପାଇଥିଲା। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ କବିତା ଲେଖୁଥିବା ଶ୍ରୀ ନାୟକ ମାଟି ମନସ୍କତା, ପ୍ରେମ ଓ ଆଶାବାଦକୁ ନେଇ କବିତା ରଚନା କରି ଓଡ଼ିଶାର ପାଠକ ମହଲରେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ତାଙ୍କର ଏହି ନିଆରା ପ୍ରୟାସ ଜାରି ରହୁ, ଏତିକି ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏହି ବହିଟି ବର୍ତ୍ତମାନ ଏହି ମଞ୍ଚରେ ଉନ୍ମୋଚିତ ହେବ।
ମୋର ଦ୍ୱିତୀୟ କବିତା।